ମୁଇଁ ବି 1.5 ବର୍ଷ ନାଇଁ ବାହାରେ। ଆଉ ଦେହ ଖରାପ ହେଇଗଲା, 2 ବର୍ଷ ପଡିଲା। ଭଲ, ଏଇଟା 3 ନମ୍ବର।
କଲା କାହ୍ନୁ ଗୋ ବଇଁଶୀ ଧାରୀ, ତୁଇ ରାଧା ରାଧା ବୋଲି ଯିବୁ ମରି।
ହଁ ହଁ।
ବୁନ୍ଦେ ବେଲୁ କାଲିଆ ହୋଇଗଲ ନ ରସିଆ।
ହଏ ହଏ।
আর ରସେ ବେଲୁ କାଲିଆ ହୋଇଗଲ ନ ରସିଆ, ନନ୍ଦର ପୁଅ ତମେ ବଇଁଶୀ ଧର।
ହାଇରେ ଦୂତି ସହି ଗୋ ଗେହ୍ଲେଇ ମୋର, ଦୂତି ସହି ଗୋ ଗେହ୍ଲେଇ ମୋର, ଥରେ ଅନବୁଜା ସତେ ମଇକେ ମୋର। ରସର ମଲି ରସଗଳା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
ଆହା।
ରସର ମଲି ରସଗଳା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
ହେଟା ତ ମୁଇଁ କହୁଥିନି।
ଆଗୋ ଦୂତି, ଆରେ ପାଶ ଥିଲେ କତି ମନ ରାନୀ, ତାର ବିନା ନେଇ ରୁଚେ ଅରଣ ପାନି।
କାଏ ସୁନ୍ଦର ଛେ ରାଧା ନନୀ, ଝପେ ସଗ ବାବୁ ଜାନି ଜାନି।
ଆଗୋ ଦୂତି, ଯାହାର ମନ ଜେନେ ମେସରେ ରସାଲି ମଲି ଫୁଲ ଫୁଲ ବାସେ।
ରାଧା। ହଁ।
ମଇ ଘରେ କାଣି ଥନ, କୁଜି ଥନ, ଦାଁତରି ଥନ, ଛୁଟି ଥନ, ମୋଟା ମତେ ସୁନ୍ଦର, ତମେ କାଇଁ ବାହାନୁଛ?
କାଁ ସୁନ୍ଦର ସୁନ୍ଦର ଅଛନ୍।
ହୁଁ।
ଠାଟ କେ ଦେଖିଲେ ତାଲଗ ଚଢି।
ହଏ।
ରାଧାର ଲେହେ ବୁଡ଼କି କେ ଦେଖବୁ ତେଲ ଗିନା ଏଟା କାଚେ ପାନ୍ ଧରବା।
ହୁଁ।
ମତେ ଜାଗରେ ବାଘ ଧରା କିଏ ମତେ 6 କିଲାର ମା ବୋଲା ଯେବେ ଦେଖିଲେ ଠୁସକଲା ଭଲିଆ।
ଯେ ଆଗ ତମେ ବୁଢୀ ହେଲ ନ କାଇଁ? ଯେ ତମେ ବୁଢୀ ହେଲ ନ କାଇଁ ପୁଟକି?
ସେଣ୍ଟ ମାଖମି ବୁଢୀ ହେଲେ।
ସେଠ ପହରିବା ସାରେ ବୟସ ଫିରି ଆଇବା।
ନି କହରେ।
ଆରେ ପାଶେ ଥିଲେ କତି ମନ ରାନୀ, ତାର ବିନା ନେଇ ରୁଚେ ଅରନ ପାନି।
କାଏ ସୁନ୍ଦର ଛେ ରାଧା ନନୀ, ଝପେ ସଗ ବାବୁ ଜାନି ଜାନି।
ହଁ ହଁ।
ଏ ପୁନେ ବେଲ କାଲିଆ ହୋଇଗଲ ନରସିଆ, আর ରସେ ବେଲ କାଲିଆ ହୋଇଗଲ ନରସିଆ, ନନ୍ଦର ପୁଅ ତମେ ବଇଁଶୀ ଧର।
ହଏ ହଏ। ହାଇରେ ଦୂତି ସହି ଗୋ ଗେହ୍ଲେଇ ମୋର, ଦୂତି ସହି ଗୋ ଗେହ୍ଲେଇ ମୋର, ଥରେ ଅନବୁଜା ସତେ ମାଇକେ ମୋର।
ହଁ।
ରସର ମଲି ରସଗଳା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର। ରସର ମଲି ରସଗଳା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକେ ମୋର।
ମତେ ଯେ ତମର ମନ କାଣା ଭାବୁଛେ, କେନ୍ତା ଲାଗୁଛେ, ସତ୍ କରି କହନି କେ।
ହେଟା ଅଛି, ତମେ ହେବ ହେନ୍ତା।
ଆଁ?
ନାଇଁ ନାଇଁ।
କେନ୍ତା ଲାଗୁଛେ?
ମୋର କାଇଁ ଯିବା?
କେନ୍ତା ଲାଗୁଛେ, କାଣା ଭାବୁଛେ?
ଆରେ ହେରାନୀ ହେଲେ ମୁଇଁ ହେମି ରଜା, ଘାଏ ହେଲେ ଗୋ ଦୂତି ତୁଇ ବୁଝେ ଯା।
ଆହ କଲା କେନ କଥା ମାନି ଯା, ମାନ୍ୟରେ ହେବ ଗୋ ମାଇ ଭଣଜା। ତୁମେ ମାଇ ଭଞ୍ଜା ହେଇକି ଯେନ୍ କଥାବାର୍ତ୍ତା କହୁଛ, ମୁହଁ ମନକେ କିରା ହେବା, ବର୍ରୋ ହେବା, ନି ଚଲେ ମାଇ ଭଞ୍ଜା।
କାଁ ହେଲା? ଆଗୋ ରହ, ତମେ ଆଗକେ ପକେଇ ହେସ ସବୁବେଳେ। ମାଇ ଭଞ୍ଜା କାଁଜେ ନି ଚଲେ?
ମାଇ ଭଞ୍ଜା।
ବର୍ଗ ଅଲଗା ଅଲଗା ହେଲେ ମାଇ ଭଞ୍ଜା ବି ଚଲସି।
ହଁ।
ବର୍ଗ ଗୁଟେ ପଡଲେ ନି ଚଲେ। ଯେ ତମେ ତ ମକର ସାର, ମାଇ ଘର ବର୍ଗ ଯେନ୍ତା ହେଲେ ସୁର ପାଇଥିବ।
ବେଲେ ଯେ ତୁମେ କାଁ ବର୍ଗ ଯେ?
ନାଇଁ ନାଇଁ, ତମେ ଯେନ୍ତା ହେଲେ ମକର ସାର, ତମେ ସୁର ପାଇଥିବ।
ହେ,
ମାଇ ଘର ବର୍ଗ ପହିଲା ତମେ କହ।
ତମର ମାଇ ଘରଟା ତ ବଗାରେ।
ଆମରଟା ପୋଡେ ବେଲେ ରାଜୁଟା ପଡଲା,
ଝାକା ଝକ ପଡଲା।
ନା ପର ଠକି ଖିଆ ଠକି ଖୁଆ ଏନ୍ତା କରି ସବ ଠକି ଠକି କରି ଯାଇଛ।
ଖଡି ପାଞ୍ଜି ବି ସୁଜା ନି ପଡେନୁ। ଆରେ ହେରାନୀ ହେଲେ ମୁଇଁ ହେମି ରଜା, ଘାଏ ହେଲେ ଗୋ ଦୂତି ତୁଇ ବୁଝେଇଯା।
ଆହ କଲା କେନ କଥା ମାନି ଯା, ମାନ୍ୟରେ ହେବ ଗୋ ମାଇ ଭଣଜା। আর ଗୀତେ ରସେ ବିନୋଦ ଲେଖିଛେ ଗୋ ଏ ପଦ, ଗୀତେ
ହଁ ହଁ। ହଏ ହଏ ହଏ।
ଚମକି ମତେ ଆନୁଛେ ଜର।
ଆରେ ଝୁମକା ବାଲି ରେ ଚିକିନି କାଲି, ଝୁମକା ବାଲି ଗୋ ଚିକିନି କାଲି, ତୋର ଭଉଁରୀ ବାଲର ଗାଲେ ପଡୁଛେ ଝୁଲି। ଜୁଇ ଯାଇ କୁହର ଦିହେଁ ଭରିଛୁ ତୋର, ମହକି ଯାଏ ଶୀତି ଆଇଲେ ଚାଲି।
ହଁ,
ଜୁଇ ଯାଇ କୁହର ଦିହେଁ ଭରିଛୁ ତୋର, ମହକି ଯାଏ ଶୀତି ଆଇଲେ ଚାଲି। ଠିକ ଠିକ।
ଫେର ଆର ଥରେ ନଟିଟା କରିନେବ। ତାଙ୍କର ମଟର ଆମର ଗୋଟେ ଜାଗାରେ ଭେଟ ପଡୁଛି। ହଁ, ଫୁଟକୋ ପରେ ଏଇଟା ମୁଇଁ କମ ଫୁଟକୋ ପରେ ବଂଶୀ ବଜେ କୃଷ୍ଣ ବଜେ ଜାନେ ସଂସ୍କୃତ ପଢିଲା ତାଲ ତାଲ ଆର୍ ତମରଟା ବି ସମଲେଶ୍ୱରୀ ସବୁ ମୁଇଁ ବି 1.5 ବର୍ଷ ନାଇଁ ବାହାରେ ଆଉ ମୋ ଦେହ ଖରାପ ହେଇଗଲା, 2 ବର୍ଷ ପଡିଲା। ଭଲ, ଏଇଟା 3 ନମ୍ବର ପ୍ରୋଗ୍ରାମ ବାହାରେ।
ପ୍ରଶ୍ନଟେ ଭଲ ପ୍ରଶ୍ନ, ଯେତେ ଲୋକ ଶୁନବେ କର୍ଣ୍ଣ ପବିତ୍ର ହେବା, ଓ ବାଟେ ଯିବାର ପ୍ରଶ୍ନ ନାଇଁ।
ଆଚ୍ଛା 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 ଆଚ୍ଛା।
ସେ ଗୋପପୁରେ କେତେ ଗାଏ ଥିଲେ, କେତେ ମେଇଟା ଥିଲେ, କେତେ ଏର୍ରାଟା ଥିଲେ, କେନ୍ ଗାଏର ଛୁଆ କିଏ, ତାର ଛୁଆର ନା କେନା, ତାର ଛୁଆର ନା କେନା, ପୁତନା କିଏ, ସେ ଭିତରେ କାହିଁକି ପୁତନା ଆସିଥିଲା, କାହିଁକି ବିଷ ଭରି କୃଷ୍ଣକୁ ମାରି ଯାଇଥିଲା।
ବେଲେ ଆସିଛ ଗୋ ଦୂତୀ? ହଇ ହଇ। ହଁ ହଁ। ଆଚ୍ଛା। ହଇ ହଇ। ହଁ ହଁ। ହଇ ହଇ। ହଇ ହଇ। ସେଥିର୍ଲାଗି ତ କହ ଗୋ,
ଗୋମାତା ବଲିଆ ଦେବ ବଖାଣି, ସବୁ ଧରି ବାହାରୁ ହେଲା ଧରଣୀ, ସବୁ ଧରି ବାହାରୁ ହେଲା ଧରଣୀ।
କହିଦିଅ। ଏ
କପିଲାର ଝିଅ ହେଲା ବିମଲା, କପିଲାର ଝିଅ ହେଲା ବିମଲା, ବିମଲାରୁ ତିଲୋତ୍ତମା ହୋଇଲା, ବିମଲାର ତିଲୋତ୍ତମା ହୋଇଲା।
ଏ ହଇ ହଇ। ଆଚ୍ଛା। ହଇଲା।
ତିଲୋତ୍ତମାରୁ ସୁରଭି ଜନମ।
କହିଦିଅ କହିଦିଅ।
ତିଲୋତ୍ତମା ଗେର ପଛେ ସୁରଭି ଗେ ହେଇଥିଲେ।
ହଇ ହଇ।
ତିଲୋତ୍ତମାରୁ ସୁରଭି ଜନମ, ସୁରଭିର ଝିଅ ନନ୍ଦିନୀ ନାମ, ସୁରଭିର ଝିଅ ନନ୍ଦିନୀ ନାମ।
ଆଚ୍ଛା ଆଚ୍ଛା। ଏ
ନନ୍ଦିନୀରୁ ରସା ଗର୍ଭ, ନନ୍ଦିନୀର ଗର୍ଭ ରସା ଜନମ।
ଆଚ୍ଛା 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 ଆଚ୍ଛା।
ସତ୍ୟବତୀ ବଲି ଏକ ନନ୍ଦନ, ସତ୍ୟ ବଲି ଏକ ତାର ନନ୍ଦନ।
ଏ ନନ୍ଦନ।
ସତ୍ୟବତୀରୁ ପୁତୁନା ଜନମ, ବଂଶ ବୃଦ୍ଧି ହେଲା ଗାଈଙ୍କର ଜନ୍ମ, ବଂଶ ବୃଦ୍ଧି ହେଲା ଗାଈଙ୍କର ଜନ୍ମ।
ଆଚ୍ଛା। ଏ
କେତେ ପଟ ମେଇଟା ଥିଲେ, କେତେଟା ଆରାଟା ଥିଲେ?
ହଇ ହଇ। ଆଚ୍ଛା ଆଚ୍ଛା।
5 ଲକ୍ଷ ବଛା ହେଲେ ଜନମ।
ଏ
5 ଲକ୍ଷ ବଛା ହେଲେ ଜନମ।
ହଏ ହଏ।
ମାଇ ବାଛୁରୀ 3 ଲକ୍ଷ ପୁଣ।
ହଁ ହଁ।
ମାଇ ବାଛୁରୀ 3 ଲକ୍ଷ ପୁଣ।
ପୁଣ।
କୃଷ୍ଣ ନୀଳାରେ ଗାଈଙ୍କ ପ୍ରମାଣ, କୃଷ୍ଣ ନୀଳାରେ ଗାଈଙ୍କ ପ୍ରମାଣ।
କାଁଜେ ଧରସିଆ ବନଉଛୁ ବୋ? ହେଁ,
ଗୀତେ କହଇ ମଙ୍ଗନ ଅଜ୍ଞାନ, ଗୀତେ କହଇ ମଙ୍ଗନ ଅଜ୍ଞାନ।
ସେଟା ଧରାନି ପଡୁ।
ସତ୍ୟବତୀ ଗାଈର ଛୁଆ ହଉଛନ୍ ପୁତନା।
କିଏ? ଆଚ୍ଛା ଆଚ୍ଛା।
ପୁତନା କାହିଁକି ଗାଈରୁ ଜନ୍ମ ହେଲେ?
କାଁଥିରେ କାଁ ସେ କାଁ କାରଣ ଥିଲା ଯେ ସେଥିରେ ଗାଈ ଅଂଶରେ ଜନ୍ମ ନେଲେ ବୋଲଛନ୍?
ପିଲା ସୁନ୍ତ ସୁନ୍ତ ଗୋ ଦେଉଚେ କହେ, ବାବୁ ସୁନ୍ତ ସୁନ୍ତ ଗୋ ଦେଉଚେ କହେ।
କହିଦିଅ, କହିଦିଅ, କହିଦିଅ। ହଏ ହଏ।
ବିଶ୍ୱକର୍ମା ଝିଅ ଗୋ ନାମ ଚିତ୍ରମତୀ।
ଆଚ୍ଛା ଆଚ୍ଛା।
ପୂର୍ବ ଜନ୍ମ ପୁତନା କିଏ ଯେ?
ହଏ ହଏ, ହେଟା ତ କହ ବୋଲଛନ୍।
ଆଗୋ ବିଶ୍ୱକର୍ମା ଝିଅ ଗୋ ନାମ ଚିତ୍ରମତୀ।
ନାମ ଚିତ୍ରମତୀ ଗୋ, ନାମ ଚିତ୍ରମତୀ।
ପୂର୍ବେ ଥିଲା ସେହି ଗୋ, ପୂର୍ବେ ଥିଲା ସେହି।
ପୂର୍ବେ ଥିଲା ସେହି ଗୋ, ପୂର୍ବେ ଥିଲା ସେହି।
ଦିନେକା ଚିତ୍ରମତୀ ସୁର ନଦୀ ତଟେ
ସୁର ନଦୀ ତଟେ କି ହୋ, ସୁର ନଦୀ ତଟେ।
ଗୋମାତା ସନେ ମେଲା ଯାଏ ବାଜଲା ବାଟଲି ଗୁଟେ।
ବାଲା ବାଟି ଗୁଟେ କି ହୋ, ମାଲା ବାଟଲିଟେ।
ଦିନେ କ୍ୟା କରିଛନ୍ ଚିତ୍ରମତୀ, କ୍ୟା କରିଛନ୍, ତାଙ୍କର ସଖା ମନକେ ଧରି କରି, ଗୋପୀ ମନକେ ଧରି କରି ନଦୀ ଖଣ୍ଡି ଖଣ୍ଡି ସୁର ନଦୀ ଯେନ୍ ହେଇଛେ, ନଦ ଖଣ୍ଡି ଖଣ୍ଡି ନଦ ଖଣ୍ଡି ଖଣ୍ଡି ଯେତେବେଲେ ଯାଉଛନ୍, ଗୋମାତା କାଁ କରିଛନ୍, ତାଙ୍କର ପଛେ ପଛେ ପାଞ୍ଚଟା ଷଣ୍ଢ ଲଗେଇଛନ୍।
ହଁ। ହଁ, ଏଇଟା ବୋଲେ ବୁଲି ଯାଇଛନ୍ ବୋଲ। କାଁ କରିଛନ୍ ବେଲେ ଗୋମାତାର ପଛେ ପଛେ ବୁଲୁଥିଲେ।
ହଁ, ଯେ ଯେତେବେଲେ ଗୋଟେ ସଖୀ ଦେଖି ପାଇଲେ, ଆଲୋ ଚିତ୍ରମତୀ, ଦେଖ ତ ଦେଖ, ହେ ଗା ପଟେ ହଉଛେ ଯେ ତାର ପଛେ ପାଞ୍ଚ ପାଞ୍ଚଟା ଷଣ୍ଢ ଲମିଛନ୍।
କାଁ ବୋଇଲେ? ହଁ ହଁ। ହଏ। ହଏ।
ଛି ରେ ମା ଛି, ଏନ୍ତା ଲୋକର ମୁହଁ ଦେଖବାର ଯୋଗ୍ୟତା ନି ସେ, କିଏ ଯେ ପଚ କରି ଦଉଛେ।
ହଁ। ହଁ। ହଁ।
ଯେତେବେଲେ ଏଇ କଥା କହି ଦେଇଛନ୍, ଆଗ ଦିନେକା ଚିତ୍ରମତୀ ସୁର ନଦୀ ତଟେ
ସେତେବେଳେ କାଣା ହେଲା? ସୁର ନଦୀ ତଟେ କି ହୋ, ସୁର ନଦୀ ତଟେ।
ଗୋମାତା ସ୍ଥାନେ ମେଲା ଯାଏ ବାଜଲା ବାଟଲି ଗୁଟେ।
ବାଇଲା ବାଟଲି ଗୁଟେ କି ହୋ, ବାଇଲା ବାଲି ଗୁଟେ।
ଚିତ୍ରମତୀ ଯେତେବେଳେ ବାଟଲି ଘିଚିକରି ମାରି ଦେଇଛନ୍, ସେ ସରଟା ଯାଇକରି ଗୋମାତାଙ୍କର ସ୍ତନରେ ପେଇଛେ।
ବେଲେ ସେନା କେନେ ବାଜିଛେ? ସ୍ତନରେ ବାଜିଛେ।
ଯେତେବେଳେ ଗୋମାତା ତଲେ ପଡ଼ିଛନ୍, ଆଗ ଯେନ୍ତା ସ୍ତନେ ବାଜଲା ଗୋ ମୂର୍ଛା ହେଇଗଲା।
ହଁ ହଁ। ମୂର୍ଛା ହେଇଗଲା କି ଗୋ, ମୂର୍ଛା ହେଇଗଲା।
ଘଡ଼ିକେ ଚେତା ପାଇଲା କି ଓ ଘଡ଼ିକେ ଚେତା ପାଇଲା।
ଘରକେ ଚେତା ପାଇଲା କି ଗୋ, ଘରକେ ଚେତା ପାଇଲା।
ଯେତେବେଳେ ମୂର୍ଛା ହେଇ ପଡ଼ିଛନ୍, ଛନ୍ଦେ ଗଲା, ଯେତେବେଳେ ଗୋମାତାଙ୍କର ଚେତା ଫିରି ଯାଇଛେ, ଦେଖିଦେଲେ, ହେ ହେ ଚିତ୍ରମତୀ ବେଲେ, ଆଜି ଏ ଗୋରୁ କୁଲକେ ନିନ୍ଦା କରୁଛୁ, ପଛେ ପାଞ୍ଚଟା ବଛା ମୋର ବୁଲୁଥିଲେ ଯେ ଆହି ଗୋମାତାଙ୍କର କ୍ଷୀର ଗଲେ ଯା ପୂଜା ପାଠ ହଉଛେ, ଇ ଗୋମାତା କ୍ଷୀର ନି ଯିବାର ତ ପୂଜା ପାଠ ନି ହେବାର।
ହଏ ହଏ। ହଁ। ହଁ, ସେନ କାଁ ବୋଲିଲେ? ହଏ। ହଏ ହଏ। ହଏ।
ଯେନ୍ କ୍ଷୀର ଟିକେ ଅଗଲି ଗଲା ତୁମେ ନିଜେ ଚାହା ମନେ କରି ବି ପିଇ ପାରୁଛ।
ହଁ। ହଏ।
ଆଜ ଅପମାନ କଲୁ, ନିନ୍ଦା କଲୁ, ଆର୍ ବାଟୁଲି ମରିଛୁ, ମୋର ସ୍ତନ ପେଇଛେ।
ହଏ।
ଯା, ତୁଇ ବି ଦ୍ୱାପର ଯୁଗେ ଏନ୍ତା ଗୋମାତାରୁ ଜନ୍ମ ହେଇଥିବୁ, ଆର୍ ମୋର ଯେନ୍ତା ଗୋଟେ ସ୍ତନ ଅଛେ, ତୋର ବି ଗୋଟେ ସ୍ତନ ରହବା, କେବଳ ଛିର ଯୁଡ଼େ ରହବା।
ହୁଁ। ଆଚ୍ଛା। ହଁ। ହଏ। ହଁ।
ଯୁଡ଼େ ସ୍ତନରେ ଯୁଡ଼େ ବିଷ ଭରିଥିବୁ, ଗୋଟେ ବିଷ ହିଙ୍ଗୁଲା, ଗୋଟେ ବିଷ ପିଙ୍ଗୁଲା।
ଆଚ୍ଛା।
ଯେତେବେଳେ କୃଷ୍ଣକେ ମାରି ଯାଇଥିବୁ, କୃଷ୍ଣ ତୋର ବିଷକୁ ଶୋଷିକରି ତୋର ପରାଣ ନେବେ, ଅଭିଶାପ, ତେନେ ଯାକ ତୋର ମୁକ୍ତି ପାଇବୁ ବୋଲିଥିଲେ।
ହଁ। ତେନେ ଯାଇ ମୁକ୍ତି ପାଇବୁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଯେନ୍ତା ଯେନ୍ତା ବାଜଲି ବେଟ ଲାଗୋ ମୂର୍ଛା ହେଇଗଲା।
ମୂର୍ଛା ହେଇଗଲା କି ଗୋ, ମୂର୍ଛା ହେଇଗଲା।
ଏ ଘଡ଼ିକେ ଚେତା ପାଇଲା କି ଗୋ, ଘଡ଼ିକେ ଚେତା ପାଇଲା,
ଘରକେ ଚେତା ପାଇଲା କି ଗୋ, ଘରକେ ଚେତା ପାଇଲା।
ଘଡ଼ିକେ ଚେତା ପାଇଲା କି ଗୋ, ଘଡ଼ିକେ ଚେତା ପାଇଲା।
ଘରକେ ଚେତା ପାଇଲା କି ଗୋ, ଘରକେ ଚେତା ପାଇଲା। ଆର୍ କେନ୍ତା
କେତେ କେତେ ଦିନର ପୁରୁଣା କଥା ମାନେ କାଁ ବୋଲି ମୁଁ କେତେ ସୋର କରମି।
ବେଲେ ଆସିଗଲା।
ଏଇଟା ତା ମାନେ ଅଭିଶାପ ଦେଇଥାଏ ଚିତ୍ରମତୀ ଯେ ଏହି ଗୋରୁକୁଲକେ ସେ ଗୋମାତା ଯେତେବେଳେ ନିନ୍ଦା କଲେ, ତୁଇ ଯା, ତୁଇ ତ ବିଶ୍ୱକର୍ମାର ଝିଅ ଚିତ୍ରମତୀ ହେଇଛୁ, ଇହାଦେ ଦ୍ୱାପର ଯୁଗ ତୁଇ ବି ଏନ୍ତା ଗୋରୁକୁଲରୁ ସତ୍ୟବତୀ ଗେରେ ଏକା ଜନ୍ମ ହେଇଥିବୁ।
ହୁଁ ହୁଁ। ହଏ ହଏ। ହୁଁ। ହଁ।
ଆରେ ତେନେ ଯା ତୋର ମୁକ୍ତି ପଥ ଯେ ଗୋଟେ ସ୍ଥାନ ରହବା, କେବଳ ଛିର ଯୋଡ଼େ ରହବା, ଗୋଟେ ହେଉଲା ଗୋଟେ ପିଉଲା ଭରିକରି ଯାଇଥିବୁ, କୃଷ୍ଣ ତୋର ବିଷକୁ ଶୋଷି ଦେବାର ତୋର ପରାଣଟା ନେବେ ବୋଲିଥିଲେ, ତେନେ ତୋର ମୁକ୍ତି ପଥ ହେଇଛେ ବୋଲିଥିଲେ। ତେଣୁ କେତେ କିଛି ଗୁଟେ ରହିଯାଇଛି, ମନେ ଟିକେ ନି ହେଲା ବି କେତେ ରହିଯାଇଛି।
ବେଲେ ଯେହେତୁ ବିଶ୍ୱାସ ଲାଗଲା, ତାହେଲେ ମାଇ ଘରକେ ଯ। ହଁ, ତାହେଲେ ମାଇ ଘରକେ ଯିବ।
ଏଇଟା ହଉଛେ ଆମର ହରିବଂଶରଟା।
ବେଲେ ମାଇ ଘରକେ ଯ ନ ଗୋ।
ଦେଖ ତିନ ଧନ।